ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ 2492 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 564। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 2492 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 564 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,30,418ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 378 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 221, ଯାଜପୁର 180, ନୟାଗଡ଼ 147, ପୁରୀ 104, ମୟୂରଭଞ୍ଜ 101, ଢେଙ୍କାନାଳ 88, ଭଦ୍ରକ 82, ଜଗତସିଂହପୁର 71 ଓ କେନ୍ଦ୍ରାପଡ଼ା 60, ସୁନ୍ଦରଗଡ଼ 59, ଅନୁଗୁଳ 54, କେନ୍ଦୁଝର 44, କୋରାପୁଟ 32, ବରଗଡ଼ 30, କଳାହାଣ୍ଡି 23, କନ୍ଧମାଳ 21, ସୁବର୍ଣ୍ଣପୁର 20, ମାଲକାନଗିରି 19, ରାୟଗଡ଼ା ଏବଂ ସମ୍ବଲପୁର 18 ଲେଖାଏଁ, ଝାରସୁଗୁଡ଼ା 12, ନବରଙ୍ଗପୁର 9, ଦେବଗଡ଼ 6, ବଲାଙ୍ଗୀର 4, ଗଞ୍ଜାମ ଏବଂ ନୂଆପଡ଼ାରୁ 3 ଲେଖାଏଁ, ବୌଦ୍ଧ 2 ଏବଂ ରାଜ୍ୟପୁରରୁ 119 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଚାକିରିରୁ ଛଟେଇ ହୋଇଥିବା କର୍ମଚାରୀଙ୍କ ପାଇଁ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ଚାକିରିରୁ ଛଟେଇ ହୋଇଥିବା କର୍ମଚାରୀଙ୍କ ପାଇଁ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶ ବୁନ୍ଦେଲଖଣ୍ଡର ଏକ ବ୍ୟାଙ୍କର କର୍ମଚାରୀଙ୍କ ଛଟେଇ ବାବଦରେ ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଶିଳ୍ପ ବିବାଦ ଆଇନର ଧାରା 25 ଏଫ୍ର ସର୍ତ୍ତ ପାଳନ କରାଯାଇନଥାଏ, ତେବେ ଏପରି ପରିସ୍ଥିତିରେ କର୍ମଚାରୀଙ୍କ ପୂର୍ବ ବେତନ ସହିତ ପୁନଃ ଚାକିରି ଦେବା ଜରୁରୀ ନୁହେଁ। ଏହି ରାୟ ଦେଇ ସୁପ୍ରିମକୋର୍ଟ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ମଧ୍ୟପ୍ରଦେଶ ହାଇକୋର୍ଟ କିଛିଦିନ ତଳେ ବୁନ୍ଦେଲଖଣ୍ଡ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୂର୍ବ ବେତନ ସହିତ ପୁଣି ନିଯୁକ୍ତି ଦିଆଯାଉ। ଅନ୍ୟପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲାରେ କର୍ମଚାରୀଙ୍କୁ ଦିଆଯାଇଥିବା 5 ଲକ୍ଷ ଟଙ୍କା କ୍ଷତିପୂରଣ ଯଥେଷ୍ଟ। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ ଓ ଦେବଗଡ଼ ରହିଛି। ଉକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଆର୍ ଭ୍ୟାଲୁ 1 ଉପରକୁ ରହିଲେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନ ମିଳିତ ଭାବେ ଏକ ଗବେଷଣା କରିଛନ୍ତି। ଅଗଷ୍ଟ ଶେଷ ବେଳକୁ କୋଭିଡ ଲହର ଆସିବ ଏବଂ ପ୍ରଥମ ଲହର ଭଳି ଦୈନିକ 1 ଲକ୍ଷ କେସ୍ ଚିହ୍ନଟ ହେବ। ଟିକାକରଣରେ ପ୍ରକ୍ରିୟାରେ ମନ୍ଥର ଗତି ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବ। ଯଦି ବର୍ତ୍ତମାନର ଷ୍ଟ୍ରେନ୍ ଜାରି ରହିଲା, ତେବେ ଏଭଳି ସ୍ଥିତି ରହିବ। କିନ୍ତୁ ଯଦି ଅଧିକ ସଂକ୍ରାମକ ଷ୍ଟ୍ରେନ୍ ଆସେ, ତେବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକ ରହିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ସେ କହିଛନ୍ତି, ପ୍ଲେଟଲେଟ୍ କମିବା ଭଳି ସ୍ଥିତି ଏବେ ଯାଏଁ ଦେଖାଦେଇନି। ଲୋ ପ୍ଲେଟଲେଟ୍ ଭାଇରାଲ ରୋଗ ଯୋଗୁଁ ହୁଏ। ଡେଙ୍ଗୁ ଏମିତି ଏକ ଭାଇରାଲ ସଂକ୍ରମଣ, ଯେଉଁଥିରେ ପ୍ଲେଟଲେଟ୍ କମିଯାଏ। କିନ୍ତୁ ଅନ୍ୟ ଭାଇରାଲ ସଂକ୍ରମଣରେ ମଧ୍ୟ ପ୍ଲେଟଲେଟ୍ କମିପାରେ। ପରବର୍ତ୍ତୀଟି ହେଲା, ମୃତ୍ୟୁ ପୂର୍ବରୁ ପୁଲିସକୁ କ'ଣ କହିଥିଲେ ଗଜପତି ଏସିଏଫ୍ ସୌମ୍ୟ ରଞ୍ଜନ? ଜମାନବନ୍ଦୀର ଆସିଲା ପୁରା ତଥ୍ୟ। ପତ୍ନୀଙ୍କ ସହ ବିବାଦକୁ ନେଇ ଲେଖିଥିଲେ ଚିଠି। ଯେତିକି ଦିନ ଗଡୁଛି, ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାରେ ରହସ୍ୟ ସେତେ ବଢୁଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏସିଏଫ୍ ସୌମ୍ୟରଞ୍ଜନ ଦେଇଥିବା ମୃତ୍ୟୁ ପୂର୍ବର ଜମାନବନ୍ଦୀ। ସେଥିରେ ସେ କହିଛନ୍ତି, ଅସାବଧାନତାରୁ କିରୋସିନ ଢାଳି ହୋଇ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ହେଲେ ମୃତ୍ୟୁ ପୂର୍ବର ଏହି ବୟାନ ଉପରେ ପୁଲିସ ସନ୍ଦେହ କରୁଛି। କାରଣ ଗଜପତି ପୁଲିସ ସୌମ୍ୟରଞ୍ଜନଙ୍କ ଏକ ହାତ ଲେଖା ନୋଟ୍ ପାଇଛି, ଯେଉଁଥିରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କର ଗୁମର କଥା ଥିବା ଚର୍ଚ୍ଚା ହେଉଛି। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ବାହାରକୁ ଯେତେ ସହଜ ଦେଖାଯାଉଛି, ତାହା ସେତେ ସହଜ ନୁହେଁ। ବରଂ ପୁରା ଘଟଣାରେ ଭରି ରହିଛି ଅନେକ ରହସ୍ୟ ଏବଂ ଏକାଧିକ ରହସ୍ୟମୟ ଚରିତ୍ର। ମୃତ୍ୟୁ ପୂର୍ବରୁ ସୌମ୍ୟରଞ୍ଜନ ରଖିଥିବା ବୟାନ ସେଦିନ ଘଟିଥିବା ଘଟଣାର ଏକ ବିସ୍ତୃତ ବିବରଣୀ ଛାଡ଼ି ଯାଇଛି। କେମିତି ନିଆଁ ଲାଗିଥିଲା, କ'ଣ ଥିଲା ପାରିପାର୍ଶ୍ୱିକ ସ୍ଥିତି, ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟରଞ୍ଜନ ଏଭଳି କିଛି ତଥ୍ୟ ରଖିଥିଲେ, ଯାହା ହସ୍ତଗତ ହୋଇଛି।
ମୃତ୍ୟୁ ପୂର୍ବରୁ ହୋଇଥିବା ଭିଡିଓଗ୍ରାଫିରେ ସୌମ୍ୟରଞ୍ଜନ ମହାପାତ୍ର କହିଥିଲେ, ସେଦିନ ସେ ବହି ପଢୁଥିଲେ। ବହିଟି ରଖି ଆଉ ଏକ ବହି ଆଣିବା ପାଇଁ ଯିବା ସମୟରେ ଅଚାନକ ତାଙ୍କ ଗୋଡ଼ କିରୋସିନ ବୋତଲରେ ବାଜି ଯାଇଥିଲା। ଆଉ କିରୋସିନ ଢାଳି ହୋଇଯିବା ପରେ ନିଆଁ ଲାଗିଯାଇଥିଲା। ଆଉ ଚାହୁଁ ଚାହୁଁ ତାଙ୍କ ଦେହ ସାରା ନିଆଁ ଲାଗିଯାଇଥିଲା। ପରବର୍ତ୍ତୀଟି ହେଲା, ସଂସଦର ମୌସୁମୀ ଅଧିବେଶନ ପାଇଁ 30ଟି ରାଜନୈତିକ ଦଳ ସହ ଆଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇଲା ବିଧାନ ପରିଷଦ ଓ ମହିଳା ବିଲ୍ ପ୍ରସଙ୍ଗ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ତେଲ ଦର ବୃଦ୍ଧି, କରୋନା ମୁକାବିଲାରେ ସରକାରଙ୍କ ବିଫଳତା ଆଦି ପ୍ରସଙ୍ଗକୁ ନେଇ ଏଥର ମୌସୁମୀ ଅଧିବେଶନରେ ଝଡ଼ ଉଠିପାରେ। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକ ଡକାଇ 30ଟି ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି। ସେପଟେ ବିଜେଡି ପ୍ରଧାନମନ୍ତ୍ରୀଙ୍କ ଆଗରେ କହିଛି, ଏଥର କେନ୍ଦ୍ର ସରକାର ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣନ୍ତୁ ଏବଂ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆଣନ୍ତୁ। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ମୌସୁମୀ ଅଧିବେଶନ ତୋଫାନି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀଟି ହେଲା, ମାଓ ସଂଗଠନକୁ ଶକ୍ତ ଝଟକା। ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଅପିଲ କଲେ ପୁଲିସ ଡିଜି। ଲାଲଗଡ଼ରେ ପୁଲିସ ମହାନିର୍ଦ୍ଦେଶକ, କୋରାପୁଟରେ ଜିଡିପି ଅଭୟ। ଜିଡିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀଙ୍କ ବୈପାରିଗୁଡ଼ା ଏରିଆ କମିଟିର ହାର୍ଡକୋର ମାଓନେତ୍ରୀ ତାଲସେ ହୁଇକା। ତାଲସେ ହୁଇକା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତାଲସେର ଘର ନାରାୟଣ ପାଟନା ବ୍ଲକରେ। ସେ 13 ବର୍ଷ ବୟସରେ ନକ୍ସଲଙ୍କ ଜନନାଟ୍ୟ ମଣ୍ଡଳୀ ଦ୍ୱାରା ପ୍ରଭାବିତ ହୋଇ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। 2012ରେ ସେମାନଙ୍କ ଜନନାଟ୍ୟ ମଣ୍ଡଳୀରେ ସଦସ୍ୟ ହେବା ପରେ ତାଙ୍କର ସକ୍ରିୟତାକୁ ନେଇ ତାଲସେଙ୍କ ହାତରେ 303 ରାଇଫଲ ଠାରୁ ଆରମ୍ଭ କରି ଇନସାସ୍ ପର୍ଯ୍ୟନ୍ତ ବ୍ୟବହାର କରିଥିବା ଜିଡିପି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଅଭାବରେ ପଡ଼ି ମେଧାବୀ ଛାତ୍ରୀ ହେଲେ ମଜୁରିଆ। ମ୍ୟାଟ୍ରିକରେ 85% ମାର୍କ ରଖି ପାସ୍ ହେବା ପରେ କଲମ ନୁହେଁ, ଧରୁଛନ୍ତି କୋଦାଳ। ମୂଲ ଲାଗିଲେ ଜଳୁଛି ପରିବାରର ଚୁଲି। ଅଭାବ ଭିତରେ ହଜିଗଲା ମ୍ୟାଟ୍ରିକ ସଫଳତାର ଖୁସି। 85% ମାର୍କ ରଖିଥିଲେ ମଧ୍ୟ ଅଭାବ ଅନଟନ ଯୋଗୁଁ ଆଗକୁ ଉଚ୍ଚଶିକ୍ଷା ଆଶା ଯେମିତି ମଉଳିବାରେ ଲାଗିଛି। ପେଟ ପୋଷିବାକୁ ପର ଘରେ ମୂଲ ଲାଗିବାକୁ ଯାଉଛନ୍ତି ମେଧାବୀ ଛାତ୍ରୀ। ଆସନ୍ତୁ ଜାଣିବା କେନ୍ଦୁଝର ହାଟଡିହି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ବ୍ରମଙ୍କ କାହାଣୀ। ହାତରେ କଲମ ଧରିବା ବଦଳରେ ଧରୁଛି କୋଦାଳ। ପାଠ ପଢ଼ିବା ସମୟରେ ପର ଘରେ ଲାଗୁଛି ମୂଲ। ମୁଣ୍ଡରେ ଲୁହାର କଡ଼େଇରେ ଇଟା ପଥର ନୁହେଁ, ମୁଣ୍ଡେଇଛି ପରିବାର ବୋଝ। ଗରିବୀ ଆଜି ଜଣେ ମେଧାବୀ ଛାତ୍ରୀଙ୍କୁ ସଜେଇ ଦେଇଛି ଦିନ ମଜୁରିଆ। କେନ୍ଦୁଝର ଜିଲ୍ଲା ହାଟଡିହିର ରାଣୀ ହେମ୍ବ୍ରମ ଦଶମରେ 85% ମାର୍କ ରଖି ପାସ୍ କରିଛି। ହେଲେ ଅର୍ଥ ଅଭାବ ତା ପାଠପଢ଼ାରେ ବାଧକ ସାଜିଛି। ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ରଖିଛି। ରାଣୀ ହେମ୍ବ୍ରମଙ୍କ ପରିବାର କହିଲେ ବିଧବା ମା, ଦୁଇ ଭାଇ ଭଉଣୀ। ବାପାଙ୍କ ଦେହାନ୍ତ ପରେ ଘର ଚଳିବାରେ ଅସୁବିଧା ହେବାରୁ ରାଣୀ ନିୟମିତ ମୂଲ ଲାଗୁଛି। ଦିନରେ ମଜୁରୀ ଓ ରାତିରେ ସେ ପାଠ ପଢୁଛି। ପରବର୍ତ୍ତୀଟି ହେଲା, ମୌସୁମୀ ଅଧିବେଶନ ନେଇ ସାଂସଦ ଅପରାଜିତାଙ୍କ ପ୍ରତିକ୍ରିୟା। କହିଲେ, ସଂସଦରେ ଓଡ଼ିଶାର ବିଭିନ୍ନ ସମସ୍ୟା ଉପସ୍ଥାପନ କରିବି। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ବସିବ। ଜୁଲାଇ 19 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏଥିରେ 19ଟି କାର୍ଯ୍ୟ ଦିବସ ରହିଛି। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ସମସ୍ତ ପ୍ରସଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ସମସ୍ୟା ଉପସ୍ଥାପନ କରିବି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସହ ସେ କହିଛନ୍ତି, ବିପକ୍ଷ ଦଳର ସମସ୍ତ ପ୍ରସଙ୍ଗକୁ ଜବାବ ଦେବାକୁ ବିଜେପି ପ୍ରସ୍ତୁତ ରହିଛି। ଚାଷୀ, କରୋନା ଆଦି ବିଷୟରେ ବିରୋଧୀ ପ୍ରଶ୍ନ କରିବେ। ବିଜେପି ସରକାର ପାରଦର୍ଶୀ ସରକାର, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀଟି ହେଲା, ଖଲିକୋଟରୁ ଆସିଲା ଅଭାବନୀୟ ଦୃଶ୍ୟ। ବାପାଙ୍କ ମୃତ୍ୟୁ ପରେ ଶବ ଉଠାଇବାକୁ ଆସିଲେନି କେହି। ପ୍ରଶାସନ ସହାୟତାରେ ରାତି ଅଧରେ ଶବ ଉଠାଇ ସତ୍କାର କଲେ ତିନି ଝିଅ। ଖଲିକୋଟ ଲଙ୍ଗଳେଶ୍ୱରରୁ ଆସିଲା ଅଭାବନୀୟ ଦୃଶ୍ୟ। ବାପାଙ୍କ ମୃତ୍ୟୁ ପରେ ଛୁଇଁଲେନି ସମ୍ପର୍କୀୟ କିମ୍ବା ଗ୍ରାମବାସୀ। ଦୀର୍ଘ 10 ଘଣ୍ଟା ଧରି ପଡ଼ି ରହିଲା ଶବ। ତିନି ଝିଅ ଘରୁ ବାପାଙ୍କ ଶବ ବୋହି ଆଣି ପ୍ରଶାସନକୁ କଲେ ହସ୍ତାନ୍ତର। ଜିଲ୍ଲା ପ୍ରଶାସନ ସହାୟତାରେ ମଧ୍ୟରାତ୍ରିରେ ହେଲା ଶବ ସତ୍କାର। ଶନିବାର ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର ଲଙ୍ଗଳେଶ୍ୱର ଗ୍ରାମର ଟୁକୁନା ସୁରଙ୍କର ଦିନରେ ମୃତ୍ୟୁ ହୋଇଥିଲା। ଟୁକୁନା ଆଗରୁ କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ତେବେ ଗତ କିଛି ଦିନ ହେଲା ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଶନିବାର ତାଙ୍କର ମୃତ୍ୟୁ ପରେ ତାଙ୍କ ଶବ ସତ୍କାର କରିବାକୁ କୋଭିଡ ଭୟରେ କେହି ଗ୍ରାମବାସୀ ଓ ସମ୍ପର୍କୀୟ ଆସିନଥିଲେ। ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ଥାନୀୟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ଶବ ସତ୍କାର ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ପରବର୍ତ୍ତୀଟି ହେଲା, ନିଆରା ଢଙ୍ଗରେ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଦଳ ଜାପାନ ଗସ୍ତ କରିସାରିଛନ୍ତି। ଏହି ଅବସରରେ ଭାରତୀୟ ଖେଳାଳିଙ୍କୁ ଚାରିଆଡୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଏହି କ୍ରମରେ ରାଉରକେଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ପାନପୋଷ କ୍ରୀଡ଼ା ସଂଗଠନ ପକ୍ଷରୁ ନିଆରା ଢଙ୍ଗରେ ଅଲିମ୍ପିକ୍ସ ଖେଳାଳିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଇଛି। ନୂତନ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ରଶ୍ମିତ ସାହାଣୀ କୋଭିଡ ଜରିଆରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସଂଗଠନ ଦ୍ୱାରା ଜିଲ୍ଲାର ଚାରି ଖେଳାଳି ଯଥା ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା, ନମିତା ଟୋପୋ ଓ ଅମିତ ରୋହି ଦାସଙ୍କ ଫଟୋକୁ ନେଇ ଲେଖାଥିବା ବିଭିନ୍ନ ପ୍ରକାର ଷ୍ଟାଣ୍ଡି ଓ ଆପ୍ ମାଧ୍ୟମରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି। ଭାରତରୁ ବିଭିନ୍ନ କ୍ରୀଡ଼ାରୁ ଅଲିମ୍ପିକକୁ ଯାଇଥିବା 125 ଜଣ କ୍ରୀଡ଼ାବିତ୍ କିପରି ସଫଳତା ଆଣିବେ ଓ ସେମାନଙ୍କର ମନୋବଳ କିପରି ଦୃଢ଼ ହେବ, ଏନେଇ ସଂଗଠନର ସଦସ୍ୟମାନେ ପ୍ରତିଯୋଗିତା ଆରମ୍ଭ ହେଲା ପର୍ଯ୍ୟନ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ଜାରି ରଖିବେ ବୋଲି ଉପସଭାପତି ମହେନ୍ଦ୍ର ମିଶ୍ର ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରିୟଦର୍ଶିନୀ ଓରଫ ରିଙ୍କିଙ୍କ ହତ୍ୟା ଅଭିଯୁକ୍ତ ଜଗନ୍ନାଥଙ୍କ ହାତ ଶିରା ସମ୍ପୂର୍ଣ୍ଣ କଟିଯାଇଛି, ଯୋଡ଼ି ହେଉନି, ଏମ୍ସରେ ହେବ ଅସ୍ତ୍ରୋପଚାର। ଭୀମଟାଙ୍ଗି ହାଉସିଂ ବୋର୍ଡରେ ରହୁଥିବା ପ୍ରିୟଦର୍ଶିନୀ ଓରଫ ରିଙ୍କିଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ଏମ୍ସ ହସ୍ପିଟାଲରେ ଅସ୍ତ୍ରୋପଚାର ହେବ। ସେଠାରେ ସେ ଆଉ କିଛି ଦିନ ରହିବେ। ହସ୍ପିଟାଲରୁ ଫେରିବା ପରେ ଘଟଣାର ଅସଲ କଥା ପଦାକୁ ଆସିବ। ପ୍ରେମ ପାଇଁ ଜୁଲାଇ 5 ତାରିଖରେ ଜଗନ୍ନାଥ ଅତି ନିର୍ମମ ଭାବେ ରିଙ୍କିଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଦୁଇ ହାତର ଶିରା କାଟି ଦେଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ଗୁରୁବାର ଦୁଇ ହାତ ଷ୍ଟିଚ୍ ଖୋଲାଯାଇଥିଲା। ଏହି ସମୟରେ ଜଣାପଡ଼ିଥିଲା, ତାଙ୍କ ବାମ ହାତରେ ଏକ ଶିରା ସମ୍ପୂର୍ଣ୍ଣ କଟିଯାଇଛି, ଯାହାର ଅସ୍ତ୍ରୋପଚାର ଆବଶ୍ୟକ। ଗତ ଶୁକ୍ରବାର ପୂର୍ବାହ୍ନରେ କ୍ୟାପିଟାଲ ହସ୍ପିଟାଲରେ ଶିରା ଯୋଡ଼ିବା ଲାଗି ଅସ୍ତ୍ରୋପଚାର ହୋଇଥିଲା, ହେଲେ ତାହା ସଫଳ ହୋଇନଥିଲା। ଗତକାଲି ଅପରାହ୍ନରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଜଗନ୍ନାଥଙ୍କ କଟିଯାଇଥିବା ଶିରାକୁ ଅତ୍ୟାଧୁନିକ ଉପାୟରେ ପ୍ଲାଷ୍ଟିକ ସର୍ଜରୀ କରାଯିବ। ପରବର୍ତ୍ତୀଟି ହେଲା, ରାଜଧାନୀରୁ 318 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜଧାନୀରୁ 318 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ ହୋଇଥିବା 318 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 69 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 249 ଜଣ ରହିଛନ୍ତି। ଗତକାଲି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ଏଯାବତ୍ କରୋନା ମାମଲା 95,884 ରହିଛି। ସେହିପରି ରାଜଧାନୀରେ ଏବେ ବି 1396ଟି କରୋନା ସକ୍ରିୟ ମାମଲା ରହିଛି।